ଉଡ଼ାଣ ନେଇଛି ବରିଷ୍ଠ ରାଜନେତାଙ୍କ ଜୀବନ। ତାଲିକାରେ ସଞ୍ଜୟ ଗାନ୍ଧୀ, ବିଜୟ ରୂପାନୀ, ଆଉ ଏହାଙ୍କ ସହିତ ଅଛନ୍ତି ବହୁ ବଡ଼ ବଡ଼ ରାଜନେତା। ମହାରାଷ୍ଟ୍ର ବାରାମତୀରେ ବଡ଼ ଧରଣର ବିମାନ ଦୁର୍ଘଟଣା। ପ୍ଲେନ୍ କ୍ରାଶରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଜୀବନ ଯାଇଛି। ତେବେ ପୁଣେର ବାରାମତୀ ଅଞ୍ଚଳରେ ବିମାନ ଅବତରଣ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଏକ ଜନସଭା ପାଇଁ ମୁମ୍ବାଇରୁ ବାରାମତୀ ଯାଉଥିଲେ ଅଜିତ ପାୱାର। ତେବେ ଦୁର୍ଘଟଣା ପରେ ଚିକିତ୍ସା ପାଇଁ ତାଙ୍କୁ ବାରାମତୀ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ଏଠି ସୂଚନା ରହିଛି, ଖାଲି ଅଜିତ ପାୱାର ନୁହନ୍ତି, ଭାରତ ତାର ଇତିହାସରେ ବିମାନ କିମ୍ବା ହେଲିକପ୍ଟର ଦୁର୍ଘଟଣାରେ ଅନେକ ପ୍ରମୁଖ ରାଜନେତାଙ୍କୁ ହରାଇଛି। ସେହିଭଳି ଗତ ବର୍ଷ ଜୁନ୍ 2025ରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ଘଟିଥିଲା। ଏବେ ପୁଣେରେ ପୁଣି ଥରେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ଛାତିଥରା ଦୁଃଖଦ ଦୁର୍ଘଟଣାର ଇତିହାସକୁ ମନେ ପକାଇ ଦେଇଛି। ତେବେ ସୂଚନା ଅନୁସାରେ, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ବିଜୟ ରୂପାନୀ 12 ଜୁନ୍ 2025ରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯେଉଁଥିରେ ସମସ୍ତ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ସେହିପରି ଦୋର୍ଜେ ଖଣ୍ଡୁ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦୋର୍ଜେ ଖଣ୍ଡୁ, ତାଙ୍କ ମୃତ୍ୟୁ 30 ଏପ୍ରିଲ 2011ରେ ପବନହଂସ ହେଲିକପ୍ଟର ଦୁର୍ଘଟଣାରେ ଘଟିଥିଲା। ସେ ତୱାଙ୍ଗରୁ ଇଟାନଗର ଫେରୁଥିବା ସମୟରେ ଚୀନ ସୀମା ନିକଟରେ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିଭଳି ୱାଇଏସ୍ ରାଜଶେଖର ରେଡ୍ଡି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡିଙ୍କର ମୃତ୍ୟୁ 2 ସେପ୍ଟେମ୍ବର 2009ରେ ଚିତୁର ଜିଲ୍ଲାରେ ଏକ ବେଲ୍ 430 ହେଲିକପ୍ଟର ଦୁର୍ଘଟଣାରେ ହୋଇଥିଲା। ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର 27 ଘଣ୍ଟା ପରେ ରେଡ୍ଡିଙ୍କ ମୃତଦେହ ମିଳିଥିଲା। ସେଭଳି ଅଛନ୍ତି ଓପି ଜିନ୍ଦଲ ଏବଂ ସୁରେନ୍ଦ୍ର ସିଂ। ତତ୍କାଳୀନ ହରିୟାଣା ଶକ୍ତି ମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଏବଂ କୃଷିମନ୍ତ୍ରୀ ସୁରେଶ ସିଂଙ୍କର 31 ମାର୍ଚ୍ଚ 2005ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଦିଲ୍ଲୀରୁ ଚଣ୍ଡିଗଡ଼ ଯାଉଥିବା ସମୟରେ ହେଲିକପ୍ଟରଟି ଉତ୍ତରପ୍ରଦେଶ ସାହାରନପୁର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କ ସମେତ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଥିରେ ଅଛନ୍ତି ମାଧବରାଓ ସିନ୍ଧିଆ, ଯିଏକି ବରିଷ୍ଠ କଂଗ୍ରେସ ନେତା ଏବଂ ଗ୍ୱାଲିୟରର ରାଜପରିବାରର ଉତ୍ତରାଧିକାରୀ। ସୂଚନା ରହିଛି, ମାଧବରାଓ ସିନ୍ଧିଆ 30 ସେପ୍ଟେମ୍ବର 2001ରେ ଉତ୍ତରପ୍ରଦେଶର ମନପୁରୀରେ ଏକ ଘରୋଇ ସେନା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କାନପୁରରେ ଏକ ରାଜନୈତିକ ରାଲିକୁ ଯାଉଥିବା ସମୟରେ ବିମାନଟି ଯୋଗାଯୋଗ ବିଚ୍ଛିନ୍ନ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ମୃତ୍ୟୁ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ଆଣିଦେଇଥିଲା। ଅନ୍ୟପଟେ ଜିଏମ୍ସି ବାଲାଯୋଗୀ, ଲୋକସଭା ବାଚସ୍ପତି ଏବଂ ପ୍ରମୁଖ ତେଲୁଗୁ ଦେଶମ ପାର୍ଟି ନେତା ଜିଏମ୍ସି ବାଲାଯୋଗୀଙ୍କର 3 ମାର୍ଚ୍ଚ 2002ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମାଭରମରୁ ଫେରୁଥିବା ବେଳେ ତାଙ୍କ ହେଲିକପ୍ଟରଟି କୃଷ୍ଣା ଜିଲ୍ଲାର କୈକଲୁର ନିକଟରେ ଏକ ପୋଖରୀରେ ଖସି ପଡ଼ିଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଏଥିରେ ରହିଛନ୍ତି ସଞ୍ଜୟ ଗାନ୍ଧୀ, ଯିଏକି କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସାନ ପୁଅ। 23 ଜୁନ୍ 1980ରେ ଦିଲ୍ଲୀର ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ନିଜେ ବିମାନ ଉଡ଼ାଉଥିଲେ ଏବଂ ଏହି ସମୟରେ ନିୟନ୍ତ୍ରଣ ହରାଇ ବସିଲେ। 33 ବର୍ଷ ବୟସରେ ତାଙ୍କ ମୃତ୍ୟୁ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ସଞ୍ଜୟ ଯୁବ କଂଗ୍ରେସକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ଭାଇ ରାଜୀବ ଗାନ୍ଧୀ ରାଜନୀତିରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।